ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍କୁଟି ଓ ଟଙ୍କା ଚୋରି ମାମଲାରେ ୩ ଗିରଫ, ୧,୭୪,୦୦୦ ଜବତ। ପୂର୍ବରୁ ନଦୀରୁ ମିଳିଥିଲା ସ୍କୁଟି। ଗତ ୬ ତାରିଖରେ ରାୟଗଡ଼ା ସହରର ନ୍ୟୁ କଲୋନୀଠାରେ ହୋଇଥିବା ସ୍କୁଟି ଓ ଟଙ୍କା ଚୋରି ମାମଲାର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଏହି ମାମଲାରେ ୩ ଜଣଙ୍କୁ ଗିରଫ କରିବା ସହିତ ଏଥିରେ ଆଉ କିଛି ଦୁର୍ବୃତ୍ତ ସାମିଲ ରହିଥିବା ଅନୁମାନ କରି ତଦନ୍ତ ଜାରି ରଖିଥିବା କହିଛନ୍ତି ଟାଉନ ଥାନା ଆଇଆଇସି କେକେବିକେ କର। ଗିରଫ ୩ ଜଣ ହେଲେ କନ୍ଧ ପିଟଲା ସାହିର ଭୀମ୍ବୁଡୁ ହୁଇକା ବୟସ ୨୧ ଓ କିଶୋର ମାଣ୍ଡଙ୍ଗୀ ବୟସ ୨୦ ଏବଂ ନଦୀ କନ୍ଧ ସାହିର ରିଣ୍ଟୁ କାଡ୍ରାକା। ସେମାନଙ୍କଠାରୁ ୧,୭୪,୭୦୦ ଟଙ୍କା, ଗୋଟିଏ ମୋବାଇଲ ସମେତ ଗ୍ୟାସ୍ ଚୁଲା ଓ ସିଲିଣ୍ଡର ଜବତ କରିଛି। ଆଇଆଇସି କହଁରଙ୍କ ସୂଚନା ଅନୁଯାୟୀ ୬ ତାରିଖ ସନ୍ଧ୍ୟାରେ ଟି ଗୌରୀ ଶଙ୍କର ନାମକ ବ୍ୟକ୍ତିଙ୍କର ସ୍କୁଟି ନମ୍ବର OD 18 N 0536 ଚୋରି ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ଉକ୍ତ ସ୍କୁଟିରେ ୮ ଲକ୍ଷ ଟଙ୍କା ରହିଥିବା ନେଇ ଗୌରୀ ନିଜ ଏତଲାରେ ଉଲ୍ଲେଖ କରିଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଆଇଆଇସି କହଁର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ପୂର୍ବରୁ ବ୍ରାହ୍ମଣ ସାହିସ୍ଥିତ ଝଞ୍ଜାବତୀ ନଦୀ କୂଳରେ ସ୍କୁଟି ଜବତ ହୋଇଥିଲା। ପୋଲିସ ତଦନ୍ତରୁ ଏହି ଘଟଣାରେ ଉକ୍ତ ୩ ଜଣ ସାମିଲ ରହିଥିବା ଜଣାପଡ଼ିବା ପରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆଧାରରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଗିରଫ ୩ ଜଣଙ୍କୁ ରବିବାର କୋର୍ଟ ଚାଲାଣ କରାଯାଇଛି।